ଏବେ ଏବେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପଛରେ ରହିଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ବଡ଼ ହାତ। ତ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ମୃତ୍ୟୁ ପୂର୍ବରୁ ଜୀବିତ ଅବସ୍ଥାରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଅନୁଭବ ମହାନ୍ତି। ମିଛ ପୋଷ୍ଟ କରି କହିଲେ, ହୋଇଛି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର। ସମସ୍ତଙ୍କୁ କନ୍ଦାଇ ଆରପାରିକୁ ଚାଲି ଯାଇଛନ୍ତି ପ୍ରଦୀପ ମହାରଥୀ। କିନ୍ତୁ ଏବେ ଅନୁଭବଙ୍କ ଟ୍ୱିଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ମହାରଥୀଙ୍କ ମୃତ୍ୟୁ ପୂର୍ବରୁ 3 ତାରିଖ ଦିନ ରାତି 11ଟା 36 ମିନିଟ୍ରେ ମହାରଥୀଙ୍କୁ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ ଅନୁଭବ। ତେବେ ମହାରଥୀଙ୍କର ରାତି 2ଟା 36ରେ ପରଲୋକ ହୋଇଥିବା ବେଳେ ଅନୁଭବ ଏତେ ଆଗରୁ ଶ୍ରଦ୍ଧାଞ୍ଜଳି କେମିତି ଦେଇଥିଲେ ଏବଂ ସେ କେମିତି ଜାଣିବାକୁ ପାଇଥିଲେ ଯେ ମହାରଥୀଙ୍କର ମୃତ୍ୟୁ ହୋଇସାରିଛି? ଏକ ଟ୍ୱିଟ୍ କରି ଅନୁଭବ ଶ୍ରଦ୍ଧାଞ୍ଜଳି ଦେବା ପରେ ଏହାକୁ କିଛି ସମୟ ପରେ ଡିଲିଟ୍ କରିଦେଇଥିଲେ ଏବଂ କହିଥିଲେ ତାଙ୍କୁ ଫସାଇ ଦେବା ପାଇଁ ଏକ ଏମିତି ଷଡ଼ଯନ୍ତ୍ର କରାଯାଇଥିଲା। ଏପରି ପୋଷ୍ଟ କରି ଅନୁଭବ ଟ୍ରଲ୍ ହେବା ପରେ ପୁଣି ଆଉ ଏକ ସ୍ପଷ୍ଟୀକରଣ ରଖିଲେ ଯେ ଏ ବାବଦରେ କହିଲେ, ଭୁଲ ହୁଏ, କିନ୍ତୁ ଏମିତି ଭୁଲ ହେବା କଥା ନୁହଁ। ଅନୁଭବ କହିଥିଲେ ଯେ ମୁଁ ଏଥିପାଇଁ ଦୁଃଖିତ ଯେ ମୁଁ ଟ୍ୱିଟ୍ କରିଥିବା ଖବର ସତ୍ୟ ନୁହେଁ, କିନ୍ତୁ ସର୍ବସାଧାରଣ ଆଗରେ ମୋତେ ମିଛୁଆ ବୋଲି ପ୍ରମାଣ କରିବା ପାଇଁ ମୋତେ ମିଛ ଖବର ଦିଆଯାଇଥିଲା। ଏଥିରେ କିଛି ସୋସିଆଲ ବ୍ୟବହାରକାରୀମାନେ ନିଜର ମତ ରଖିଛନ୍ତି କି ଅନୁଭବ କ'ଣ ଛୋଟ ପିଲା ହୋଇଛନ୍ତି ଯେ ତାଙ୍କୁ କିଏ ଫସେଇ ଦେବାକୁ ଚେଷ୍ଟା କରୁଛି? ଏମିତି ଏକ ଦୁଃଖଦ ଖବରକୁ କିଛି ନ ବୁଝି ସୁଝି ଟ୍ୱିଟ୍ କରି ଅନୁଭବ ଏବେ ଅଡ଼ୁଆ ସୂତାରେ ବାନ୍ଧି ହୋଇଛନ୍ତି, ଯାହାକୁ ଟ୍ୱିଟର ବ୍ୟବହାରକାରୀମାନେ ତୀବ୍ର ସମାଲୋଚନା କରିବାକୁ ଲାଗିପଡ଼ିଛନ୍ତି।